କୋବାଲମ ବିଚ୍, କେଲମ୍ବକମରୁ 5 କିଲୋମିଟର କୋବାଲମ ଅଛି। କୋବାଲମ ବିଚ୍ ଚାଲନ୍ତୁ ଆମେ ବୁଲିଯିବା କୋବାଲମ ବିଚ୍। ମୋ ସାଙ୍ଗରେ ମୋ ଝିଅ ଅଛି, କୁଟୁ ହାଇ। ମୋ ସାଙ୍ଗ ମୋ ଝିଅ କୁଟୁ ଅଛି, ମୋ ସ୍ୱାମୀ ଆସିଛନ୍ତି, ଆମ ପୁଅ ବି ଆସିଛନ୍ତି। ସେମାନେ ଆଗରେ ପଳେଇଲେଣି, ଆମେ ଏଠି ଭିଡ଼ିଓ କରୁଛୁ। ଚାଲନ୍ତୁ ଦେଖିବା ଆଗକୁ। କେଲମ୍ବକମରୁ 5 କିଲୋମିଟର ଦୂର କୋବାଲମ ବିଚ୍ ଅଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା। ଆଜି ସଣ୍ଡେ ଅଛି। ଆଜି ସଣ୍ଡେ ପାଇଁ ବହୁତ ଭିଡ଼ ଅଛି କୋବାଲମ ବିଚ୍, କାହିଁକିନା ସଣ୍ଡେ ପ୍ରାୟ ଛୁଟି ରହେ। ଛୁଟି ରହିଲେ ପ୍ରାୟ ବୁଲିବା ପାଇଁ ବି ଲୋକ ପସନ୍ଦ କରନ୍ତି। ସେଥିପାଇଁ, କାହିଁକିନା ସପ୍ତାହ ଯାକ କାମ କରିବେ, ସପ୍ତାହରେ ଗୋଟେ ଦିନ ତ କମ୍ ସେ କମ୍ ଏନ୍ଜୟ କରିବେ। ସେଥିପାଇଁ ସଣ୍ଡେ ଦିନକୁ ବହୁତ ଲୋକ ମାନନ୍ତି ଏ ଜାଗା ଉପରେ। ଏଇଟା ଆମର ଚେନ୍ନାଇରେ ଅଛି କୋବାଲମ ବିଚ୍। ଆଉ ଗୋଟେ କଥା, ଆମର ଏଠି କୋବାଲମ ବିଚ୍ରେ ପ୍ରଥମେ ମାଛ ମାର୍କେଟ ପଡ଼େ, ଯେଉଁଟାକି ଆମ ଶସ୍ତା ମାଛ, ଆମର ଫ୍ରେଶ୍ ମାଛ ମିଳେ। କେତେ ବଡ଼ ମାଛଟେ ଦେଖନ୍ତୁ ଏଇଟା। ଫ୍ରେଶ୍ ମାଛ ଜାଗା ଉପରେ ମିଳେ, କାହିଁକିନା ସମୁଦ୍ରରୁ ମାଛ ଲୋକ ଧରନ୍ତି। ବାକି ଜାଗା ତ ମାଛ ତ ପ୍ରାୟ ଏବେ ସବୁଆଡ଼େ ମିଳେ, ବାକି ଏଇ ଜାଗା ଉପରେ କିନ୍ତୁ ଫ୍ରେଶ୍ ମିଳେ, କାହିଁକିନା ଏଠି ସମୁଦ୍ର ଅଛି। ସମୁଦ୍ରରୁ ମାଛ ଧରନ୍ତି ଆଉ ଜାଗା ଉପରେ ବିକନ୍ତି। ଏ ଜାଗା ଉପରେ ମାଛ ଫ୍ରେଶ୍ ମିଳେ। ଦେଖନ୍ତୁ କେମିତି ଫ୍ରେଶ୍ ଅଛି, କେଡ଼େ କେଡ଼େ ମାଛ। ଆମ ସାର୍ ଆମ ପୁଅ ଆଗରେ ପଳେଇ ଆସିଲେ। ଏଇ ମୋ ପୁଅ ସାଇ। ସାଇ, ହାଇ କରିଦେ। ସାଇ, ହାଇ କରିଦେ। ଆମ ସାର୍ ତ ଏବେ ଦେଖନ୍ତୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଲହଡ଼ା ଆସୁଛି। ଲହଡ଼ାକୁ ବସିଛନ୍ତି ଲୋକମାନେ, ଏନ୍ଜୟ ବି କରୁଛନ୍ତି। କିଏ ଗାଧେଇକି ଏନ୍ଜୟ କରୁଛି, କିଏ ବସିକି ଏନ୍ଜୟ କରୁଛି, ଆଉ କିଏ ଅଛନ୍ତି ଦେଖିକି ଏନ୍ଜୟ କରୁଛନ୍ତି। ଆପଣମାନେ ବି ଯଦି ଆମ ଚେନ୍ନାଇରେ ଆଖପାଖରେ କିଏ ଅଛନ୍ତି, ତାହେଲେ ଆସିକି କୋବାଲମ ବିଚ୍ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗାଟେ। ଦେଖନ୍ତୁ, ସେ ଭଉଣୀର ଫଟୋ ଉଠାଉ, ସେ ଭଉଣୀ କେତେ ଖୁସି ଅଛି। ସେମିତି ଆପଣମାନେ ବି ଆସିକି ଫଟୋ ବି ଉଠାନ୍ତୁ, ଏଇ ଜାଗାଟାକୁ ଏନ୍ଜୟ କରନ୍ତୁ, କାରଣ ବହୁତ ବଢ଼ିଆ ଜାଗାଟେ। ଏ ସାଇ ଧନ, ଗାଧେଇବୁ କି? ନା ନା, ଥଣ୍ଡା ହବ, ସନ୍ଧ୍ୟାବେଳେ ହବ, ଥଣ୍ଡା ହବ। ଦେଖନ୍ତୁ, ଏଇ ଭିଡ଼ିଓ ଭିତରେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥାଟେ ଦେଖେଇବି। ମୁଁ ଏବେ ଜୁମ୍ କରୁଛି, ଦେଖନ୍ତୁ। ଜାଗା ଉପରେ ଆମର ଗୋଟେ ସିପ୍ ଆସୁଛି, ଯେଉଁଟାକି ଆମେ ପାଣି ଜାହାଜ କହୁଛୁ। ଦେଖନ୍ତୁ, ଲାଇଟ୍ ଜଳୁଛି। ଧ୍ୟାନରେ ଦେଖନ୍ତୁ, ଜାଣିପାରିବେ ଲାଇଟ୍ ଜଳୁଛି। କାହିଁକିନା ଏଇଟା ବହୁତ ଜୁମ୍ କଲା ପରେ ଜଣାପଡ଼ୁଛି ଗୋଟେ ସିପ୍ ଆସୁଛି ବୋଲି। କାହିଁକିନା କ୍ୟାମେରାରେ ତ ଜଣା ପଡ଼ୁନି, ତେଣୁ ଆମ ଆଖିରେ କାହିଁ ଲାଇଟ୍ଟା ଜଳୁଛି ବୋଲି ଜଣାପଡ଼ୁଛି। ଦେଖନ୍ତୁ, ଏବେ ଦେଖାଯାଉଛି। ଦେଖନ୍ତୁ, ବିନା ଜୁମ୍ରେ ବି ଦେଖାଯାଉଛି, କାହିଁକି ଟିକେ ଜଷ୍ଟ ପାଖକୁ ପଳେଇ ଆସିଲାଣି। ସମୁଦ୍ର ମଝିରେ ଗୋଟେ ସିପ୍। ମୋର ବି ଗୋଟେ ସ୍ୱପ୍ନ ଅଛି, ସିପ୍ରେ କେବେ ବସିବି। ଦେଖିବା ସ୍ୱପ୍ନ କେବେ ପୁରା ହବ ମୋର, ସିପ୍ରେ ବସିବି।
ସାଇ, କ'ଣ କରୁଛୁ ଧନ ଏଟା? ଦେଖନ୍ତୁ, ସୁନ୍ଦର ଏରିଆ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଲାଗିଥିବ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ପ୍ରଚୁର ମାତ୍ରାରେ ସେୟାର କରନ୍ତୁ।